ସିଏ କାଳୀ, ସିଏ ଦୁର୍ଗା, ସିଏ ଅମ୍ବିକା, ସିଏ ବିରଜା ଧରାପୃଷ୍ଠକୁ ଅବତରଣ କରିବେ ମା। ଏଥିପାଇଁ ପ୍ରତ୍ୟେକ ଶକ୍ତିପୀଠରେ ଦେଖାଦେଲାଣି ଚଳଚଞ୍ଚଳ ପରିବେଶ। ମାଙ୍କ ଆଗମନ ପାଇଁ ଚାଲୁଛି ପ୍ରସ୍ତୁତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏହି ପୂଜା ଆଗାମୀ 16 ଦିନ ଧରି ଲାଗି ରହିବ। ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ଦ୍ୱିତୀୟ ଆବାହନ ଓଷାଠାରୁ ମାଙ୍କ ଷୋଡ଼ଶ ଦିବସୀୟ ପୂଜା ହେବାର ପରମ୍ପରା ରହିଛି। ସନ୍ଧ୍ୟାରେ ବ୍ରହ୍ମାକୁଣ୍ଡରୁ ଜଳ ଅଣାଯାଇ ନବରତ୍ନ ବେଦୀରେ ଘଟ ସ୍ଥାପନ କରାଯାଇଥିଲା। ଏହାପରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ସେପଟେ ଶୁଭ ଶୂନ୍ୟାଠାରୁ ଆରମ୍ଭ ହୋଇଥିବା ମାଙ୍କ ରଥ କାମ ଆଗେଇ ଚାଲିଛି। ମାଙ୍କ ପୀଠରେ ଶାରଦୀୟ ଦୁର୍ଗା ଉତ୍ସବରେ ରଥଯାତ୍ରା ପରମ୍ପରା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ଏହି ଷୋଡ଼ଶ ଦିବସୀୟ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗତ 2 ବର୍ଷ ପରେ ମାଙ୍କ ପୂଜାରେ ଭକ୍ତମାନେ ସାମିଲ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁମାନେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
2019 ମସିହାରେ ପ୍ରଥମ ଦୁର୍ଗା ପୂଜା ଯେବେ ଆମେ କୋଭିଡ଼ ଅନୁସାରେ ପାଳନ କଲୁ, ସମ୍ପୂର୍ଣ୍ଣ ଭକ୍ତଙ୍କ ପ୍ରବେଶ ବନ୍ଦ ଥିଲା। କିନ୍ତୁ ତା ପର ବର୍ଷ ଦିନ 2ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ମନ୍ଦିର ଭିତରକୁ ଦର୍ଶନ କରିବା ସୁଯୋଗ ଦିଆଯାଇଥିଲା। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ସମୟରେ ଭକ୍ତମାନେ ଆସିପାରିବେ।
ମାଙ୍କର ଆଜି ଆବାହନ ଘଟ ବର୍ତ୍ତମାନ ଆବାହନ କରାଯାଇ ଏଠି ଆସିକି ଯଜ୍ଞ ମଣ୍ଡପରେ ସ୍ଥାପିତ ହୋଇଛି ଏବଂ ଆଜି ଯେଉଁ ଷୋଡ଼ଶ ଦିବସୀୟ ପୂଜା 16 ଦିନ କାଳ ଚାଲିବ ଏବଂ ତା ଭିତରେ 16 କଳସର ଯେଉଁ ମହିମା ରହିଛି, ଆଜି 10 କଳସ ବସିବ ଏବଂ ପଞ୍ଚମୀ ଦିନ 5 ଗୋଟି ଏବଂ ଅଷ୍ଟମୀରେ ଗୋଟିଏ, ଏଇଭଳି 16 କଳସ ପୂଜାର ଏକ ବିଲକ୍ଷଣ ପରମ୍ପରା ରହିଛି ବିରଜା ପୀଠରେ। ଏବଂ ମୁଁ ଏଠି କହିବାକୁ ଚାହିଁବି, ଏଇ ପୀଠରୁ ହିଁ ଓଡ଼ିଶାର ସମସ୍ତ ପ୍ରାଚୀନ ପୀଠକୁ ଆଜିଠାରୁ ଯେଉଁଠି ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହେଉଛି ଶକ୍ତି ପଲ୍ଲବ ତନ୍ତ୍ରରେ, ଏହି ପୀଠରୁ ହିଁ ପ୍ରସାରିତ ହୋଇଛି। ତେବେ ଆଜି ଯେଉଁ ମାଆଙ୍କର ଯେଉଁ ଏଠି 10 କଳସ ବସୁଛି, ସେଥିରେ ଅନ୍ୟ ପୀଠ ଗୁଡ଼ିକରେ ଆଜି ସପ୍ତମାତୃକାଙ୍କର ଆବାହନ ହେବା ସହିତ 7 ଗୋଟି କଳସ ବସିବା ସହିତ, କିନ୍ତୁ ଏଠି ଆମର 8 ଗୋଟି କଳସ ବସୁଛି। ଏବଂ ଏହା ପରେ ମହାସ୍ନାନ ବର୍ତ୍ତମାନ ଆରମ୍ଭ ହେବ। ମହାସ୍ନାନର ଯେଉଁ ବୈଶିଷ୍ଟ୍ୟ ରହିଛି, ଦ୍ୱିତୀୟା ମୂଳାଷ୍ଟମୀରେ ଏବଂ ପଞ୍ଚମୀରେ ଏବଂ ମହାଷ୍ଟମୀରେ, ଆଜି ପ୍ରଥମ ଦିନରେ ଅୟମାରମ୍ଭ ପର୍ବରେ ବର୍ତ୍ତମାନ ମହାସ୍ନାନ ହେଲା ପରେ ବଡ଼ସିଂହାର ବେଶା ହୋଇ ଆଜିଠାରୁ ଷୋଡ଼ଶ ଦିବସୀୟ ପୂଜା, ଷୋଡ଼ଶ ଉପଚାର ଆରମ୍ଭ ହେବ କାଲିଠାରୁ ଡେ ଆଣ୍ଡ ନାଇଟ୍। ଏବଂ ସେହି ଷୋଡ଼ଶ ଉପଚାର ପୂଜା ଯାହାକି ଶକ୍ତି ପଲ୍ଲବ ତନ୍ତ୍ରରେ ଅନ୍ୟ ଓଡ଼ିଶାର ଅନ୍ୟ ପୀଠ ଦେବରେ ମଧ୍ୟ ଆରମ୍ଭ ହୋଇଛି, ବିରଜା ପୀଠରୁ ତା ପ୍ରସାରିତ ହୋଇଛି। ଇଏ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ଇଏ ହେଉଛି ମାଆଙ୍କର ଏ ଶାରଦୀୟ ଦୁର୍ଗୋତ୍ସବର ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଦିଗ ବୋଲି ମୁଁ ମନେ କରେ।